ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ସିବିଏସ୍ଇ ବୋର୍ଡ଼ ପରୀକ୍ଷା 2021 ଦେବାକୁ ଥିବା ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆଣିଛି। ବୋର୍ଡ଼ ପକ୍ଷରୁ ଗୋଟିଏ ପରୀକ୍ଷାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ନୂତନ ନିୟମ ଅନୁଯାୟୀ ଦଶମ ଶ୍ରେଣୀ କିମ୍ବା ଯୁକ୍ତ ଦୁଇ ଛାତ୍ରଛାତ୍ରୀ କେବଳ ଏବେ କମ୍ପାର୍ଟମେଣ୍ଟର ପରୀକ୍ଷା କେବଳ ଗୋଟିଏ ବିଷୟ ଉପରେ ନିଜର ପ୍ରଦାନକୁ ଉନ୍ନତି କରିବା ପାଇଁ ସୁଯୋଗ ପାଇବେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଦୁଇଟି ମାର୍କରେ ସବୁଠାରୁ ଭଲ ମାର୍କକୁ ଫଳାଫଳ ଘୋଷଣା କରାଯିବ ବୋଲି ବିଶେଷ ଏବଂ ତାଙ୍କୁ ମିଳିଥିବା ମାର୍କସିଟ୍ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମାଗଣା ୱାଇଫାଇ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନାଯୋଗ୍ୟ, ମାଗଣା ଇଣ୍ଟରନେଟ୍ ବ୍ୟବହାର କରୁଥିବା ୱାଇଫାଇ ସର୍ଚ୍ଚ କରୁଛନ୍ତି କି? ମାତ୍ର ଏକାବେଳେ ଆପଣମାନେ ମାଗଣାରେ ଏବେ ୱାଇଫାଇ ବ୍ୟବହାର କରୁଥିଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ। ୱାଇଫାଇରେ ଆପଣଙ୍କ ପାସୱାର୍ଡ଼ ଦେଉଥିଲେ ମଧ୍ୟ ଏହା ଏକ ଆପଣଙ୍କ ଫୋନ୍ ପାଇଁ ବହୁତ ବଡ଼ କ୍ଷତିକାରକ ରହିଛି। ଫ୍ରି ୱାଇଫାଇ ନାମରେ ଏବେ କିଛି ଠକେଇ ଲୋକ ରହୁଛନ୍ତି। ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ପାନୀୟ ଜଳ ସମସ୍ୟା ଥିବା ଏବେ ହଟସ୍ପଟ ଅଞ୍ଚଳରେ ଚିହ୍ନଟ କରି ପ୍ରତିକାର ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେଇଛନ୍ତି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ବୁଧବାର ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟରେ ଏବେ ଉଭୟ ସହରାଞ୍ଚଳ ଓ ଗ୍ରାମ ଅଞ୍ଚଳ ପାନୀୟ ଜଳ ସଂଯୋଗ ସମ୍ପର୍କରେ ସମୀକ୍ଷା କରି ରାଜ୍ୟରେ ସମସ୍ତ ଗ୍ରାମ ଅଞ୍ଚଳ ଓ ପୌର ଅଞ୍ଚଳରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ନେଇ ଏବେ ପ୍ରମାଣପତ୍ର ଦେବା ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ଖୁବ୍ ଶୀଘ୍ର ଗ୍ରୀଷ୍ମ ଋତୁ ଆସିଥିବାରୁ ଏବଂ ଏହି ବର୍ଷ ପୂର୍ବ ଅପେକ୍ଷା ଅଧିକ ଗରମ ହେବାର ସମ୍ଭାବନା ରହିଛି। ଆମେ ଆପଣଙ୍କ ତା ପୂର୍ବରୁ ଅଧିକ ଏବେ ପାନୀୟ ଜଳର ପ୍ରସ୍ତୁତି କରିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବୃଦ୍ଧି ପାଇଛି ସଂକ୍ରମଣ। 24 ଘଣ୍ଟାରେ ଏବେ 214 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପୁଣି ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ 24 ଘଣ୍ଟା ମଧ୍ୟରେ ଏବେ 214 ଜଣଙ୍କୁ ନେଇ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 126 ଜଣ, ସ୍ଥାନୀୟରୁ ଏବେ 28 ଜଣ, ମୋଟ ପଜିଟିଭ ସଂଖ୍ୟା 3,49,460ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗତ ବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ଏବେ ପାରିତ ତିନିଟି କୃଷି ବିଲ୍କୁ ବିରୋଧକୁ ନେଇ କୃଷିମାନେ ଏବେ ଆନ୍ଦୋଳନ ଜାରି କରିଛନ୍ତି। ଆସନ୍ତାକାଲି ଏହି ଆନ୍ଦୋଳନ 4 ମାସ ପରିବାରଙ୍କୁ ଯାଉଥିବା ବେଳେ ଭାରତ ବନ୍ଦ ଡାକରା ଦେଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚାରେ ଏବେ ଆସନ୍ତାକାଲିଠାରୁ 6ରୁ ନେଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ବନ୍ଦ ବେଳେ ପୁରା ଦେଶରେ ସଡ଼କ, ରେଳ ପରିବହନ, ସହର ବଜାର ବନ୍ଦ ରହିବାକୁ ନେଇ ସୂଚନା ଦେଇଛନ୍ତି।